ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରିୟଙ୍କା ଡେଲି କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପୁରା ଭୋଜି ଷ୍ଟାଇଲର ପଣସ ଚିପ୍ସର ରେସିପି। ଆକୁ ଆପଣ ଘରେ କିପରି ବହୁତ କମ୍ ସମୟରେ ଆଉ ବହୁତ ଟେଷ୍ଟି ଭାବେ ବନେଇବେ, ଆସନ୍ତୁ ଦେଖିନେବା। ପଣସ ଚିପ୍ସ ପାଇଁ ଦେଖିପାରୁଥିବେ, ମୁଁ ଏଠି 1 କିଲୋ ପାଖାପାଖି ପଣସକୁ ନେଇକି ପୁରା ଛୋଟ ଛୋଟ ପିସ୍ କରିକି କାଟି ନେଇକି ଆକୁ ଅଳ୍ପ ସମୟ ପାଇଁ ଲୁଣ ପାଣିରେ ଭିଜେଇ ଦେଇଥିଲି। ଲୁଣ ପାଣିରେ ଏମିତି ଭିଜେଇକି ରଖିବା ଦ୍ୱାରା ଆମ ପଣସ ବହୁତ ଶୀଘ୍ର କଳା ପଡ଼ିନଥାଏ। ଦେଖନ୍ତୁ, ଏବେ ପାଣିରୁ ବାହାର କରି ନେଇ ଆସିଛି। ଏବେ ଗୋଟେ ପ୍ରେସର କୁକରକୁ ନେଇକି ସବୁତକ ପଣସକୁ ଲୁଣ ପାଣିରୁ ବାହାର କରିକି ଏବେ ପ୍ରେସର କୁକରରେ ଆମେ ସବୁ ଦେଇଦେବା। ସବୁ ପଣସକୁ ପ୍ରେସରରେ ଦେଇସାରିବା ପରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି, ଗୋଟେ ଗ୍ଲାସ୍ ପାଖାପାଖି ପାଣିକୁ ଦେଇକି ଆକୁ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଗୋଟେ ହୁଇସିଲ୍ ଆସିବା ପରେ ମୁଁ ସାଙ୍ଗେ ସାଙ୍ଗେ କଭରକୁ ବାହାର କରିକି ତାର କଷା ପାଣିକୁ ଏଠି ଏମିତି ଛାଣି ନେଇଛି। ଦେଖନ୍ତୁ, ଛାଣି ସାରିବା ପରେ ଏବେ ଗୋଟେ ବଡ଼ ପାତ୍ରରେ ଆକୁ ମିକ୍ସିଂ କରିବା ପାଇଁ ନେଇଯିବା। ଦେଖନ୍ତୁ, ସବୁତକ ପଣସକୁ ଗୋଟେ ବଡ଼ ବାଉଲରେ ନେଇଯାଇଛି। ସବୁ ପଣସକୁ ଗୋଟେ ବଡ଼ ଜାଗାରେ ଦେଇସାରିବା ପରେ 2 ଚାମଚ ଏଠି କ୍ରିସ୍ପି ହେବା ପାଇଁ ଚାଉଳ ଚୁନାକୁ ନେଇଛି ଆଉ 4 ବଡ଼ ଚାମଚ ମୁଁ ଏଠି କର୍ଣ୍ଣଫ୍ଲୋରକୁ ନେଇଛି। ଏବେ 2 ବଡ଼ ଚାମଚ ଏଠି ଅଦା ରସୁଣ ପେଷ୍ଟକୁ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇସାରିବା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ପୂର୍ବରୁ ପଣସ ସିଝେଇବା ସମୟରେ ଲୁଣ ଦେଇଥିଲେ, ଟିକେ ଦେଖିକି ଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ନେଇଯାଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଏଠି କୁଟିକି ରଖିଥିବା ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ପାଉଡ଼ରକୁ ଦେଇଦେଇଛି। ଏବେ ଦେଖନ୍ତୁ, କିଛି ଧଳା ରାଶି ଏଠି ମୁଁ 2 ବଡ଼ ଚାମଚ ନେଇଛି। ସବୁ ମସଲାକୁ ଦେଇସାରିବା ପରେ ଆକୁ ବିନା ପାଣିରେ ଆମେ ହାତରେ ଭଲ ଭାବରେ ମିଶାଇ ନେବା। ଦେଖିକି ଆସ୍ତେ ଆସ୍ତେ କରିକି ମିଶାଇବା, ନହେଲେ ପଣସ ଗୁଡ଼ିକ ଆମର ଭାଙ୍ଗି ଯାଇଥାଏ। ଦେଖନ୍ତୁ, ଏଇଠି ଭଲ ଭାବରେ ମିଶିଗଲା ପରେ ଆସନ୍ତୁ ଏବେ ଛାଣିବା ପାଇଁ ଯିବା। ପଣସ ଛାଣିବା ପାଇଁ ମୁଁ ଏଠି ଗୋଟେ ବଡ଼ କଡ଼େଇକୁ ନେଇକି ଭଲ ଭାବରେ ଗରମ କରିନେଇଛି। ଦେଖନ୍ତୁ, କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ଏବେ କିଛି ରିଫାଇନ୍ ତେଲକୁ ଦେଇଦେବା। ତେଲ ମଧ୍ୟ ଭଲ ଭାବରେ ଗରମ ହେଇସାରିବା ପରେ, ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ପଣସ ଗୁଡ଼ିକୁ ଗୋଟି ଗୋଟି କରିକି ଏମିତି ସବୁ ଦେଇଦେବା। ସବୁ ପଣସକୁ ଏକା ସାଙ୍ଗରେ ଦେଇକି ଛାଣିବା ନାହିଁ। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ କରିକି ଛାଣିବା। ଦେଖନ୍ତୁ, ଗୋଟେ ପଟ ଲାଲ ହେଇ ଆସିଲାଣି, ଆର ପଟକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଛାଣି ନେବା। ଦୁଇ ପଟୁ ଏଠୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭଲ ଭାବରେ ଛାଣି ସାରିବା ପରେ ଦେଖନ୍ତୁ, ଆମର ଏଠି ପଣସ ଚିପ୍ସ ପୁରା ସମ୍ପୂର୍ଣ୍ଣ ରେଡ଼ି ହେଇଗଲାଣି। ଏବେ ଆସନ୍ତୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଭଳି ଭାବେ ଆମେ ସବୁ ପଣସକୁ ଛାଣି ନେବା। ଆମର ପଣସର ଚିପ୍ସକୁ ଦୁଇ ଗୁଣା ଟେଷ୍ଟ କରିବା ପାଇଁ ଦେଖନ୍ତୁ, ଏଠି କିଛି କଞ୍ଚା ଲଙ୍କାକୁ ନେଇକି ମଝିରୁ ଟିକେ ଟିକେ କଟ୍ ଲଗେଇକି ଆକୁ ତେଲରେ ଭଲ ଭାବରେ ଛାଣିକି ବାହାର କରିନେବା। ଦେଖନ୍ତୁ, ଏଠି ଛାଣି ହେଇଗଲାଣି। ଏବେ ତେଲରୁ ବାହାର କରିନେବା। କଞ୍ଚା ଲଙ୍କାକୁ ଛାଣିକି ବାହାର କରିସାରିବା ପରେ କିଛି ଭୁର୍ସଙ୍ଗ ପତ୍ରକୁ ମଧ୍ୟ ଏଠି ଗରମ ତେଲରେ ଏମିତି କ୍ରିସ୍ପି କରିକି ପୁରା ଛାଣି ନେବା। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ରକୁ ଭଲ ଭାବରେ ପଣସ ଚିପ୍ସରେ ଆମେ ମିଶାଇ ନେବା। ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ ମିଶାଇ ନେଇଛି। ଏବେ ଗରମ ଗରମ ଆମର ପଣସ ଚିପ୍ସ ଏଠି ସମ୍ପୂର୍ଣ୍ଣ ରେଡ଼ି ହେଇଗଲାଣି। ଆକୁ ଆପଣ ପଖାଳ ଭାତ କିମ୍ବା ଗରମ ଭାତରେ ମଧ୍ୟ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ।